ଜୟ ଜଗନ୍ନାଥ। ସାର୍।
ଦେବରଞ୍ଜନ ମହାନ୍ତି, କଟକ CDA sector 9ରୁ ଆସିଛି।
କଟକ CDA sector 9, Markat ନଗର ଥାନା, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସାର୍?
ବହୁତ ଅନୁଭୂତି ଅଛି। ଛୋଟିଆ ଅନୁଭୂତିରେ କହୁଛି। ଏଇଥରକ ଗୁଣ୍ଡିଚା ପରେ ଆମେ ଆସିଲୁ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଜଣଙ୍କୁ ଫୋନ୍ କଲୁ, ସେ କହିଲେ ନାଇଁ, ତମେ କାର୍ ଆଣିକି ଆସନା, କାର୍ ଆଣିଲେ ରଖିବାକୁ ଅସୁବିଧା। ସ୍କୁଟି ଆଣିକି ଆସିଲୁ। କେବେ ବି ଆସିନୁ, ପ୍ରଥମ ଥର ପାଇଁ ମିସେସ୍ର ମୋର ସ୍କୁଟି ଆଣିକି ଆସିଲୁ। ଆସିକି ସେଠୁ ଜଣେ ନନାଙ୍କୁ କହିଲୁ, ନନା ଆମକୁ ନେବା ପାଇଁ ଗଲେ। ମୋର ବି ଟିକେ ଦାମିକା ଫୋନ୍ ଆଉ ପର୍ସ, ପଇସା ପତ୍ର ସବୁ ନନାଙ୍କର। ନନା କହିଲେ କି ମୋ ଗାଡ଼ି ଡିକିରେ ରଖିଦିଅନ୍ତୁ, ଆସନ୍ତୁ ଯିବା। ରଖିକି ନନା ଆପଣଙ୍କର ଯାହା ପୁରୀର ସିଷ୍ଟମ୍ ଅଛି, ସେ ବ୍ୟାଗରେ ଚାବିଟା ରଖିଦେଲେ, ପଳେଇଲୁ। ଆମେ ବହୁତ ବଢ଼ିଆ କି ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ। 2:30 ହେଇଗଲା। 2ଟା ପରେ ଆସିଲୁ। ଠାକୁରଙ୍କୁ ଦେଖିଲା ପରେ ନନା ଯେତେବେଳେ ଚାବିରେ ହାତ ମାରିଲେ, ଆଉ ଚାବି ନାହିଁ। ଆମେ 9ଟାରୁ 2:30 ପର୍ଯ୍ୟନ୍ତ କ'ଣ କରିବୁ? 2:30 ପର୍ଯ୍ୟନ୍ତ ଆସିଲୁ, ଆସିଲା ପରେ ଆଉ ଚାବି ନାହିଁ। ନନା ସେଇଠୁ କ'ଣ କରିବୁ? ସେଇ ସମୟରେ ଜଣେ ଲୋକ ଆସିଲେ।
ଚାବି କୁଆଡ଼େ ଗଲା?
ସେଇ ସମୟରେ ଜଣେ ଲୋକ ଆସିଲେ।
ନାଇଁ, ଚାବି ଯୋଉ ନନା ଚାବି ପକେଇଲେ, ଚାବି ନେଇଗଲେ।
ପକେଟରେ ରଖିଛନ୍ତି, ସେ କ'ଣ କି ତଳେ ପଡ଼ିଯାଇଛି।
କେତେବେଳେ ଗୋଟେ ଗଳି ପଡ଼ିଛି। ଆଚ୍ଛା, ହଁ।
ନନାଙ୍କ ଜଣାତରେ ପଡ଼ିଯାଇଛି।
ଜାଣିନାହାନ୍ତି, ସବୁ ବୁଲାବୁଲି କରିକି ଆସିଲେ।
ଆସିଲୁ, ଏତେ ଭଲ ବୁଲା, ଭଗବାନ ଏତେ ସୁନ୍ଦର ଦର୍ଶନ ଦେଲେ, କ'ଣ କରିବୁ? ସେଇ ସମୟରେ ଜଣେ ଲୋକ ଦୌଡ଼ିକି ଆଇଲେ, କହିଲେ ଆଜ୍ଞା ଆଜ୍ଞା, ଆପଣ ଗଲାବେଳଠୁ ଏ ଚାବି ପଡ଼ିଛି, ଏଇଟା ମୁଁ ରଖିଛି, ଆପଣ ଟିକେ ନିଅନ୍ତୁ। ମୁଁ କହିଲି କି ଭାଗ୍ୟ, କେଡ଼େ ଅସୁବିଧା ହେଇଥାନ୍ତା ଆଜି। ସବୁ ତ ଆଜିକାଲି ଜାଣିଛନ୍ତି ଆପଣଙ୍କର ଫୋନ୍ରେ ସବୁ, କି ଅସୁବିଧା ହେଇଥାନ୍ତା। ଏତେ ଭଗବାନ ଦର୍ଶନ ଦେଲେ, ଶେଷରେ କ'ଣ ଦୁଃଖ ଦେଇଥାନ୍ତେ? ଯାହା ହଉ, ସେ ଭକ୍ତ ଜଣକ, ସେ ଭଦ୍ର ବ୍ୟକ୍ତି ଜଣକ ଆଣିକି ଚାବି ଦେଲେ। କହିଲେ ଆଜ୍ଞା, ଆପଣ ଗଲାବେଳଠୁ ମୁଁ ଏଇଠି ବସିଛି, ମୁଁ ଖାଇବା ଟାଇମ୍ ହେଲାଣି ବି ଖାଇବାକୁ ଯାଇପାରୁନି। ଆପଣ ଜାଣିଥିବେ ସେ ସମୟରେ କୁହନ୍ତି ଯେ ସବୁ ଏ ଚୋରି ହେଉଛି, ଏ ହେଉଛି।
ଲୋକ କାଚ ବାଡ଼େଇକି ଜିନିଷ ନେଇଯାଉଛି।
ଚାହିଁଥିଲେ ବି ଗାଡ଼ିଟା ନେଇକିରି ପଳେଇଥାନ୍ତେ, ଆମ କିଛି ବି କରିପାରିଥାନ୍ତେ।
କିଛି ବି କରିପାରିଥାନ୍ତେ।
ଆଣିକି ଦେଲେ। ମୁଁ କହିଲି ଇଏ ଋଣ ତ ସୁଝି ହବନି, କୋଉ ବାଟେ ସୁଝିବି? ନିହାତି 2000 ଟଙ୍କା।
ପ୍ରଭୁ ଜଣକୁ ଜଗେଇ ଦେଲେ ସେ।
ତାଙ୍କୁ ଯାଚିଲି, କହିଲେ ଆଜ୍ଞା ଜମା ଟଙ୍କାଟିଏ ନେବିନି। ବହୁତ କଷ୍ଟରେ ସେ 100ଟି ଟଙ୍କା ନେଲେ। ଏତେ ଭଗବାନ କୋଉ ବେଳରେ ଆମ ପାଇଁ ଛିଡ଼ା ହେଲେ ସେଟା। ଆଉ ଗୋଟେ ଛୋଟିଆ ଅନୁଭୂତି, ଘରେ ଅଗଣାରେ ବହୁତ ତୁଳସୀ ଥାଏ। ହଠାତ୍ ମିସେସ୍ କହିଲେ ଆମେ ପୁରୀ ଯିବା। ମୁଁ କହିଲି ଠିକ୍ ଅଛି, ଠାକୁରଙ୍କ ନାଁ କହିଲେ ତ ମନା କେବେ ମୁଁ କରେନି, କେବେ ବି କରିନି। ଆଉ କ'ଣ କରିବି, ସେଇଠୁ ତୋଳିଦେଲା ସେ ତୁଳସୀ ବାବୁ ଆଣିକି ଆସିଲୁ। ତୁଳସୀ ଆଣିକି ଆସି ଯେତେବେଳେ ପହଞ୍ଚିଲୁ ଏଇଠି ଠାକୁରଙ୍କ ପାଖରେ, ବହୁତ ଭିଡ଼ ଥାଏ। ଜଣେ ଭଦ୍ର ବ୍ୟକ୍ତି ଥାନାରୁ ସେ ଆସିଲେ, ଆମକୁ VIP କଡ଼ନରେ ନେଇକିରି ଗଲେ। ଆମେ ସେ ନନାକୁ ତୁଳସୀ ଦେଲେ। ମୁଁ କହିଲି ଟିକେ ଠାକୁରଙ୍କୁ ଟିକେ, ବଡ଼ ଠାକୁରଙ୍କୁ ଟିକେ ଚଢ଼େଇ ଦେବେ, କାଳିଆ ଠାକୁରଙ୍କୁ ଚଢ଼େଇଲେ ମୋ ମିସେସ୍ ଟିକେ ଖୁସି ହେବ, ମନ ତ ଶାନ୍ତି ପାଇବ, ଆମ ଘରର ତୁଳସୀଟା ତାଙ୍କ ପାଖରେ ଲାଗିଲା। ଏଇ ଭିତରେ ନନାକୁ ଦେଇଦେଲି, ପଳେଇ ଆସିଲି। ତାପରେ ଆଉ ଜଣେ ନନା ଡାକିଲେ, ନା ନା ତୁ ଆ। ମୁଁ ପୁରୀରେ ଆପଣ କିଏ ବି କୁହନ୍ତି ଯେ ନନା ବହୁତ ପଇସା ନିଅନ୍ତି, ଏଇଟା ଇଏ କରନ୍ତି, ଶୋଷଣ କରନ୍ତି, ମୁଁ ସେଠି ଦେଖିନି। ନନା ମୋ ତୁଳସୀ ନେଲେ, କହିଲେ ନା ନା ବାପା, ପଇସା ଦରକାର ନାହିଁ, ତୁ ଏଇଠି ଛିଡ଼ା ହ, ମୁଁ ତୋ ତୁଳସୀ ଠାକୁରଙ୍କୁ ଚଢ଼େଇବି, ତୁ ଦେଖିବୁ ଯିବୁ। ସେତେ ପଇସା ଯାଚିଲି, ନେଲେନି ନନା। ସେ କି
ଇଏ ଗୋଟେ ବହୁତ ଲୋକ କହନ୍ତି ଖାଲି ପୁରୀରେ ନନାମାନେ ଲୁଟୁଛନ୍ତି, ବାସ୍ତବରେ ତା ନୁହେଁ, ଖାଲି ଏଇଟା ଗୋଟେ ଭ୍ରାନ୍ତ ଧାରଣା। କାରଣ ଶୁଣନ୍ତୁ, ଜଣେ ଲୋକ ପରିଶ୍ରମ କଲେ, ବୁଲେଇଲେ, ଚାଲେଇଲେ, ଦର୍ଶନ କରେଇଲେ, ଭୋଗରାଗ କରେଇଲେ, ତାଙ୍କୁ ଦକ୍ଷିଣା ଦେଲା ବେଳକୁ ଆମେ ଟିକେ କୁଣ୍ଠାବୋଧ ହେବା, ମେଡ଼ିକାଲରେ ବୁଝେଇଲା ବେଳକୁ ବିନା ଇଏରେ ଯାଇ ଡିପୋଜିଟ୍ କରିସାରିଲା ପରେ ପେସେଣ୍ଟ ଆମର ଦେଖିବ, ସିଏ ଲୋକ ପୁଣି ତାର ଛୁଆ ପିଲା, ତା ସଂସାର ଚଳିବ ନା ନାହିଁ? ଇଏ ଗଲା କଥା। ତ ବାସ୍ତବରେ ତା ନୁହେଁ। ଆପଣମାନେ ନିଜେ ଦେଖନ୍ତୁ, ତୁଳସୀ ଆଣିଥିଲେ ମହାପ୍ରଭୁ ଦେଖନ୍ତୁ କାହା ମାଧ୍ୟମରେ ମହାପ୍ରଭୁ କଲା, ମହାପ୍ରଭୁ ନିଜେ କହୁଛନ୍ତି ଆଣିକି ମୋ ପାଖରେ ଲାଗିବ।
ଏ ଅନୁଭୂତି ଆପଣଙ୍କର ମୁଁ କେବେ ବି, ମୋ ଘର ତୁଳସୀ ଠାକୁରଙ୍କ ପାଖରେ ଲାଗିବ, ଇଏ ମୋର ବଡ଼ ଅନୁଭୂତି, ଇଏ ପ୍ରଭୁଙ୍କ କୃପା। ସକାଳୁ ଉଠିବି ଜୟ ଜଗନ୍ନାଥ ଟିଭି ଲାଗେ, ସମସ୍ତେ ବସିକି ମୋ ସାଙ୍ଗରେ ଦେଖନ୍ତି। ମୋ କାର୍ଯ୍ୟକ୍ଷେତ୍ରକୁ ଯିବା ପର୍ଯ୍ୟନ୍ତ ଟିଭିଟା ହିଁ ଅନ୍ ହେଇଥିବ, ତାପରେ ଘର ଲୋକମାନେ ଦେଖନ୍ତି, କିନ୍ତୁ ମୋ କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବ ପର୍ଯ୍ୟନ୍ତ ସେ ଅନ୍ ହେଇଥାଏ। ଆଉ ଜୟ ଜଗନ୍ନାଥ ଟିଭି ଭଳିଆ ଟିଭି ନାହିଁ। ଆଉ ଇଏ ମନର ଆତ୍ମାକୁ ଏମିତି ସନ୍ତୋଷ ଦିଏ ସେ ଟିଭିଟି, ତାକୁ ନ ଦେଖିଲେ ଯେମିତି ଆପଣ ନ ଖାଇଲେ ଯାହା ଲାଗେ, ଠାକୁରଙ୍କୁ ଟିକେ ନ ଦେଖିଥିଲେ ଆଉ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମନ ଶାନ୍ତି ହୁଏନି। ଧନ୍ୟବାଦ ନମିତା ଅଗ୍ରୱାଲଙ୍କୁ, ଧନ୍ୟବାଦ ସୀତାରାମ ଅଗ୍ରୱାଲଙ୍କୁ, ଏତେ ବଡ଼ ପୁଣ୍ୟ କାର୍ଯ୍ୟ ସେ ସମସ୍ତଙ୍କ ପାଇଁ କରୁଛନ୍ତି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ସମସ୍ତେ ସମୟ ଦେଇ ଯେତେବେଳେ ବି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ରହିଛନ୍ତି। ତେଣୁ କ'ଣ ବା ଆମେ ଦେଇପାରିବୁ, ଏତିକି ଜଗନ୍ନାଥଙ୍କ ସେଇ ସିଂହଦ୍ୱାର ସାମ୍ନାରେ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ ଆଉ ଆପଣମାନଙ୍କର ଆଶୀର୍ବାଦ କାମନା କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ଜୟ ଜଗନ୍ନାଥ।